ଟଙ୍କା ପାଇଁ ଜଣେ ଯୁବକଙ୍କୁ ଅପହରଣ କରିଥିବା ଘଟଣାର ପର୍ଦ୍ଦାଫାଶ କରିଛି ବୋରିଗୁମ୍ମା ପୋଲିସ। ଗତ ୧୭ ତାରିଖ ସନ୍ଧ୍ୟା ସମୟରେ ଡମୁ ଭୂମିଆ ନାମକ ଯୁବକ ଏବଂ ଦୁଇ ସାଥୀ ଏକ ମୋଟର ସାଇକେଲ ଯୋଗେ ନିଜ ଘର କେନ୍ଦୁଗୁଡା ଫେରୁଥିବା ସମୟରେ କିଛି ମୁଖା ପିନ୍ଧା ଦୁର୍ବୃତ୍ତ ଏକ ଲାଲ ରଙ୍ଗର ବୋଲେର ଗାଡ଼ିରେ ଆସି ଡମୁ ଭୂମିଆଙ୍କୁ ଦୁଇ ସାଙ୍ଗଙ୍କୁ ଆକ୍ରମଣ କରି ତାଙ୍କୁ ଅପହରଣ କରିନେଇଥିଲେ। ତେବେ ସୂଚନା ଅନୁଯାୟୀ, ବୋରିଗୁମ୍ମା କେନ୍ଦୁଗୁଡା ଗାଁର ଡମୁ ଭୂମିଆଙ୍କୁ କିଛିଦିନ ତଳେ ଭାରତମାଳା ପ୍ରୋଜେକ୍ଟରେ ତାଙ୍କ ଜମି ଅଧିଗ୍ରହଣ ହୋଇଥିବା ବାବଦକୁ ୭ ଲକ୍ଷ ଟଙ୍କା ମିଳିଥିଲା। ଆଉ ସେହି ଟଙ୍କା କିଭଳି ଦୁର୍ବୃତ୍ତ ପାଇବେ, ସେଥିପାଇଁ ଡମୁ ଭୂମିଆଙ୍କୁ ଅପହରଣ କରି ତାଙ୍କ ପରିବାରକୁ ଟଙ୍କା ଦେବାକୁ ଧମକ ଦେଇଥିଲେ। ଅପହରଣ ପରେ ଡମୁଙ୍କ ଭାଇ ବୋରିଗୁମ୍ମା ଥାନାରେ ଏନେଇ ଏକ ଅଭିଯୋଗ କରିଥିଲେ। ଆଉ ଅଭିଯୋଗକୁ ଆଧାର କରି ବୋରିଗୁମ୍ମା ଏସ୍ଡିପିଓ ତପସ୍ୱିନୀ କରଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରି ପୋଲିସ ଦୁର୍ବୃତ୍ତଙ୍କ ଗତିବିଧିକୁ ଲକ୍ଷ୍ୟ ରଖି ଛାନଭିନ ଆରମ୍ଭ କରିଥିଲେ। ଅପହରଣର ୪୮ ଘଣ୍ଟା ମଧ୍ୟରେ ଡମୁ ଭୂମିଆଙ୍କୁ ଉଦ୍ଧାର କରିଥିଲେ ପୋଲିସ। ଯେଉଁଦିନ ଡମୁ ଭୂମିଆଙ୍କୁ ଅପହରଣ କରିଥିଲେ, ତା ପରଦିନ ଅନ୍ୟ ଏକ SLX ଗାଡ଼ିରେ ଜୟପୁରସ୍ଥିତ ଏକ ଏଟିଏମ୍ରୁ ଡମୁଙ୍କ ଏଟିଏମ୍ରୁ ୩୫,୦୦୦ ଟଙ୍କା ଉଠାଇଥିଲେ ଦୁର୍ବୃତ୍ତ। ପୋଲିସ ସିସିଟିଭିରେ ସେହି ଧଳା ରଙ୍ଗର ଗାଡ଼ିକୁ ସନ୍ଦେହ କରି ଯାଞ୍ଚ କରିଥିଲା। ପରେ ପରେ ଦୁର୍ବୃତ୍ତ ନିକଟରେ ପହଞ୍ଚି ତାକୁ ଗିରଫ କରିବାରେ ସଫଳ ହୋଇଛି। ଏହି ମାମଲାରେ ୧୦ରୁ ଉର୍ଦ୍ଧ୍ୱ ଦୁର୍ବୃତ୍ତ ସାମିଲ ଥିବାବେଳେ ସେ ମଧ୍ୟରୁ ୬ ଜଣଙ୍କୁ ଗିରଫ କରାଯାଇଛି। ଅପହରଣରେ ବ୍ୟବହାର ହୋଇଥିବା ଗୋଟିଏ ଲାଲ ରଙ୍ଗର ବୋଲେରୋ, ଗୋଟିଏ କାର, ଗୋଟିଏ ମୋଟର ସାଇକେଲ ଏବଂ ସ୍କୁଟି, ୬ଟି ମୋବାଇଲ ଜବତ କରିଛି ପୋଲିସ। ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ଅତିରିକ୍ତ ଏସ୍ପି ସୂଚନା ଦେଇଛନ୍ତି।
17/1/2025 ତାରିଖ ଦିନ ସନ୍ଧ୍ୟା ପ୍ରାୟ ୭:୩୦ ସମୟରେ କେନ୍ଦୁଗୁଡ଼ା ଗାଁର, ଯେଉଁଟା ଆମର ବୋରିଗୁମ୍ମା ଟାଉନର ଭିସିନିଟିରେ ଅଛି, ଭିକ୍ଟିମ୍ ଡମୁ ଭୂମିଆ, ଯିଏ ଲାଇଟ୍ ଆଣ୍ଡ ସାଉଣ୍ଡ ବିଭିନ୍ନ ବିବାହ ପ୍ରୋଗ୍ରାମରେ ଲଗେଇଥାନ୍ତି, ସେ ଗୋଟେ କାର୍ଯ୍ୟକ୍ରମରେ ଯୋଗ ଦେଇକି ଫେରିଲା ବେଳକୁ ତାଙ୍କ ନନ୍ଦୁର୍ଲା ବ୍ରିଜ ପାଖରୁ କିଛି ଦୁର୍ବୃତ୍ତ, ମୁଖା ପିନ୍ଧା ଦୁର୍ବୃତ୍ତ ଗୋଟେ ଲାଲ କଲର ବୋଲେରୋ ଗାଡ଼ିରେ ଆସିଥିଲେ ଏବଂ ତାଙ୍କୁ ସେମାନେ ସେଠୁ ଅପହରଣ କରିକିରି ଗୋଟେ ଅଜଣା ଜାଗାକୁ ନେଇଯାଇଥିଲେ ଏବଂ ସେଠୁ ସେମାନେ ରାନସମ୍ ଡିମାଣ୍ଡ କରିଥିଲେ।
କଣ ତାର ଉଦ୍ଦେଶ୍ୟ? ପ୍ରକୃତରେ ଅପହରଣ ପଛର କାରଣ କଣ?
ଅପହରଣ ଉଦ୍ଦେଶ୍ୟ ହେଉଛି ମାନେ ପଇସା ତାଙ୍କଠାରୁ କିଛି ଏମାନେ ଆଶା କରୁଥିଲେ ଯେ ଯୋଉ ଭିକ୍ଟିମ୍ ଅଛନ୍ତି, ତାଙ୍କର କିଛି ଜମି ଯାଇଥିଲା ଭାରତମାଲା ପ୍ରୋଜେକ୍ଟରେ, ତ ସେ ପଇସା ଉପରେ ଏମାନଙ୍କର ଆଖି ପଡ଼ିଥିଲା। ତ ଭିକ୍ଟିମକୁ ଅପହରଣ କଲା ପରେ ସେମାନେ କେମିତି ତାଠାରୁ ସେ ୭ ଲକ୍ଷ ଟଙ୍କା ରାନସମ୍ ଆକାରରେ ପାଇବେ, ସେଥିପାଇଁ ସେମାନେ ସେ ତାକୁ ଅପହରଣ କରିଥିଲେ।
ଏ ଅପହରଣ ପଛରେ କେତେ ଜଣ ମହତ ଅଛନ୍ତି, କୋଉଠି କୋଉଠି?
ପାଖାପାଖି ୧୦ରୁ ଉର୍ଦ୍ଧ୍ୱ ଏଥିରେ ସାମିଲ ଅଛନ୍ତି। ବର୍ତ୍ତମାନ ଆମେ ୬ ଜଣଙ୍କୁ ବର୍ତ୍ତମାନ ଆରେଷ୍ଟ କରୁଛୁ ଏବଂ ସେମାନଙ୍କୁ ଫରୱାର୍ଡ କରାଯିବ। ବାକି ଯେଉଁମାନେ ଅଛନ୍ତି, ତାଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ।
ଯୋଉ ଚାରି ଜଣ ବର୍ତ୍ତମାନ ଅଛନ୍ତି, ସେମାନେ କୋଉଠି?
ଯେଉଁମାନେ ତାଙ୍କ କେନ୍ଦୁଗୁଡ଼ା ଗ୍ରାମର ଅଛନ୍ତି, ସେମାନେ ହିଁ ମୁଖ୍ୟ ସୂତ୍ରଧର, ଯେଉଁମାନେ କି ବାହାରର ପିଲାଙ୍କୁ ଖବର ଦେଇଥିଲେ ଯେ ଏ ଡମୁ ଭୂମିଆ ଯୋଉ ଅଛି, ତାଙ୍କ ଯୋଉ ଭାରତମାଲା ପ୍ରୋଜେକ୍ଟରେ ତାଙ୍କର ଯୋଉ ଇଏ ଜାଗା ଯାଇଛି, ସେ ସଂକ୍ରାନ୍ତରେ ବହୁତ ପରିମାଣର ପଇସା ତାଙ୍କ ବ୍ୟାଙ୍କରେ ଅଛି। ତ ତାକୁ ଏମାନେ କେମିତି ପାଇବେ, ସେଥିପାଇଁ ଯୋଉ ରାନସମ୍ ଆକାରରେ କେମିତି ତାଙ୍କଠୁ ପାଇବେ, ସେଥିପାଇଁ ସେମାନେ ଅପହରଣ କରିଥିଲେ। ନାଇଁ, ତାଙ୍କର ପ୍ଲାନିଂ ଥିଲା ଯେ ଯେତେବେଳେ ସେମାନେ ଜାଣିବାକୁ ପାଇଲେ ଯେ ଇଏ ଡମୁ ଭୂମିଆ ପାଖରେ ମାନେ ଇଏ ଯୋଉ ଆମର ଭାରତମାଲା ପ୍ରୋଜେକ୍ଟର ପଇସା ଅଛି, ତାକୁ ସେମାନେ କେମିତି କରିବେ, ସେମାନେ ଗୋଟେ ପ୍ଲାନିଂ କରିଥିଲେ। ଗାଁର କିଛି ପିଲା, ଯୋଉ କେନ୍ଦୁଗୁଡ଼ା ଗାଁର ପିଲାମାନେ ଯୋଉମାନେ ଅଛନ୍ତି, ସେମାନେ ସେଥିରେ ସମ୍ପୃକ୍ତ ଥିଲେ। ତାଙ୍କଠୁ ତଥ୍ୟ ପାଇବା ପରେ ସେ କେତେବେଳେ ଗାଁରୁ ବାହାରିକି ଯାଉଛି, କୋଉ କୋଉ ଜାଗାରେ ଲାଇଟ୍ ଆଣ୍ଡ ସାଉଣ୍ଡ କାମ କରୁଛି, ତ ସେସବୁକୁ ଏମାନେ ତାଠାରୁ ଟିକି ନିକି ଖବର ନେଉଥିଲେ। ସେ ଘଟଣା ଦିନ ସେ ଯୋଉ ନନ୍ଦୁର୍ଲା ପାଖରେ ସେ ଯାଇକି ଯୋଉ ଲାଇଟ୍ ଆଣ୍ଡ ସାଉଣ୍ଡ ଯୋଉ ଲଗେଇକି ଆସୁଥିଲେ, ଠିକ ସେ ସମୟରେ ଦୁର୍ବୃତ୍ତମାନେ ଖବର ପାଇ ସେଠି ଗୋଟେ ଲାଲ ରଙ୍ଗର ଗୋଟେ ବୋଲେରୋ ଗାଡ଼ି ଧରିକି ଆସିଛନ୍ତି ଏବଂ ତାଙ୍କୁ ସେଠୁ ସେମାନେ ଅପହରଣ କରିଛନ୍ତି।
ବୋରିଗୁମାରୁ ସୁଦର୍ଶନ ପ୍ରଧାନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।